ଭୋଟରଙ୍କୁ ପ୍ରଲୋଭିତ କରିବାକୁ 3 ଦିନ ହେଲା ଆନ୍ଧ୍ର ଚଳାଇଛି ଏଭଳି ଉଦ୍ୟମ। ପ୍ରତି ଗାଁକୁ ଗୋଟେ ଗୋଟେ ବଳଦ ସହିତ ଟଙ୍କାର ଲୋଭ ଏବଂ ଭୋଜି ଭାତର ଆସର 3 ଦିନ ହେଲା ଚାଲିଥିଲା। ଏହାଫଳରେ ଅଧିକରୁ ଅଧିକ ଭୋଟର ଭୋଟଦାନ କେନ୍ଦ୍ରକୁ ଆସି ଭୋଟ ଦେଇପାରିବେ, ଇଏ ଥିଲା ଯାହା ଲକ୍ଷ୍ୟ ଯଦି କୁହାଯାଇପାରିବ ଆନ୍ଧ୍ରର। ତେବେ ଭୋଟ କେନ୍ଦ୍ର ବାହାରେ ଲୋକଙ୍କୁ କିଭଳି ମାଗଣାରେ ଖାଦ୍ୟ ବଣ୍ଟାଯାଉଛି ସେଠି ମଧ୍ୟ ଦେଖାଇବାକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ଯେତେବେଳେ ଖାଇବା ବଣ୍ଟାଯାଉଥିଲା ସେତେବେଳର ଦୃଶ୍ୟ ଆମେ ଦେଖିବାକୁ ଯାଉଛୁ।
ଫାଟୁସିନେରୀରେ କିପରି ଭାବରେ ପଞ୍ଚାୟତ ନିର୍ବାଚନ ସଫଳତାର ସହ ଅଧିକରୁ ଅଧିକ କିପରି ଭାବରେ ଭୋଟ ଦେଇପାରିବେ, ସେଥିପାଇଁ ଭରପୁର ଚେଷ୍ଟା କରିଛି ଆନ୍ଧ୍ରପ୍ରଦେଶ ସରକାର ଓ ବିଜୟନଗରମ ଜିଲ୍ଲା ପ୍ରଶାସନ। ଗାଈ ଗାଁ ଗୁଡ଼ିକରେ ବଣ୍ଟାଯିବା ସହିତ 3 ଦିନ ହେଲା ଏପରି ଭାବରେ ଲୋକମାନଙ୍କୁ ମଧ୍ୟ ଖାଇବା ପାଇଁ ଭୋଜିର ଆୟୋଜନ କରାଯାଉଛି, ଖାଇବା ପାଇଁ ମାଗଣାରେ ଯୋଗାଇ ଦିଆଯାଉଛି। ସିଧାସଳଖ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁଲିଂ ବୁଥ୍ ଠାରୁ ମାତ୍ର 100 ମିଟର ଦୂରରେ କିପରି ଭାବରେ ଯେଉଁ ଭୋଟରମାନେ ଆସିଛନ୍ତି ସେମାନଙ୍କୁ ଖାଇବାର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ହାତରେ ଆପଣମାନେ ଦେଖିପାରୁଛନ୍ତି ଥାଳି ଅଛି ଏବଂ ତାଙ୍କୁ ଫୁଲିଆମା ଯେଉଁ ରହିଛି ତାକୁ ତିଆରି କରିକି ଦିଆଯାଉଛି। ତେଣୁ ସମସ୍ତେ ଭୋଟ ଦେବା ପରେ ଆସିଛନ୍ତି, ଏଠାରେ ଖାଉଛନ୍ତି। ଯାହା ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, 2ରୁ 3 ଦିନ ହେଲା ଏପରି ଭାବରେ ଆନ୍ଧ୍ରପ୍ରଦେଶ ଏବଂ ବିଜୟନଗର ଜିଲ୍ଲା ପ୍ରଶାସନ ଭରପୁର ଚେଷ୍ଟା କରାଯାଇଛି। ତେଣୁ କେଉଁଠି ନା କେଉଁଠି ଖାଇବାର ଆଶାଠାରୁ ଆରମ୍ଭ କରି, ଖାଇବାର ଲୋଭ ଦେଖାଇବାର ଆଶାଠାରୁ ଆରମ୍ଭ କରିକିରି ଟଙ୍କା ବାଣ୍ଟିବା ପର୍ଯ୍ୟନ୍ତ ଏବଂ ପ୍ରତି ଗାଁରେ ଗୋଟେ ଗୋଟେ ଗାଈ ମଧ୍ୟ ବଣ୍ଟାଯାଇଛି, ଲୋକମାନଙ୍କୁ ପ୍ରଲୋଭିତ କରାଯାଇଛି, ଭୋଟରମାନଙ୍କୁ ପ୍ରଲୋଭିତ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଭୋଟ ଗ୍ରହଣ କେନ୍ଦ୍ର ବାହାରେ କିପରି ଭାବରେ ଲୋକମାନଙ୍କୁ ଖାଇବା ପାଇଁ ମାଗଣାରେ ଦିଆଯାଉଛି। ଅଧିକ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କେମିତି ଅଛି ଟେଷ୍ଟ?
ଭଲ ଅଛି, ଭଲ ଅଛି।
କ'ଣ ଖାଉଛ?
କୁଲାରେ। କୁଲାରେ।
ଆଜି ଏକା ଦେଲେ ନା ଆଗରୁ ଦେଇଛନ୍ତି?
ହଁ।
ଆଜି ଏକା ଦେଲେ ନା ଆଗରୁ ବି ଦେଉଥିଲେ ଖାଇବାଟା?
ଆଗରେ ଆଗରେ।
ଆଗରୁ ଦେଇଛନ୍ତି?
ହୁଁ, ଆଗରେ।
ଭଲ ଅଛି?
ଭଲ ଅଛି।
ସୁବିଧା ଟେଷ୍ଟ ଅଛି?
ଟେଷ୍ଟ ଅଛି।
କେତେ ଲୋକ ଆସିଛ ଭୋଟ ଦେବ ତମ ଗାଁରୁ? ଦେଖୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କୋଉଠି ନା କୋଉଠି, ଯାହା ଆମେ ଲୋକଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ଭାଇ, ତମେ ଖାଇଲ କି ନାହିଁ?
ଖାଇ ନାହିଁ ସାର୍, ଖାଇ ନାହିଁ।
ଖାଇନ? କୋଉ ଗାଁ ତମର?
ମୋର ସୀତମାଳ, ସୀତମାଳ।
ସୀତମା। ଭୋଟ ଦେଲ?
ଭୋଟ ଷ୍ଟେଟ୍ ମର୍ଣ୍ଣିଂ ଦେଇକି ଅଛି।
ଭୋଟ ଦେଇଦେଲ?
ଦେଲି, ଏଠି ଦେ ନାହିଁ, ମର୍ଣ୍ଣିଂ।
ମର୍ଣ୍ଣିଂରେ ଦେଲ?
ଆନ୍ଧ୍ରା।
ଆଚ୍ଛା, ଖାଇବାଟା ଆଜି ଏକା ଦେଲେ ନା କାଲି ପରଦିନ ରାତି ବି ଦିଆଯାଉଥିଲା?
ଆଜି ଏକା।
ଏଠି ଆଜି ଏକା ଦେଲେ?
ହଁ।
ତମେ ଖାଇକି ଯିବ?
ଖାଇକି ଯିବି ବୋଲି ଭାବୁଛି।
ନିହାତି ଭାବରେ ଆମେ ଦେଖୁଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ କିପରି ଭାବରେ ଯେଉଁ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, ତାଙ୍କୁ ଖାଇବା ପାଇଁ ଦେବା ପାଇଁ ଭରପୁର ଚେଷ୍ଟା କରାଯାଇଛି। ତେଣୁ ବିଭିନ୍ନ ପ୍ରକାର ଯେଉଁ ରହିଛି ଲୋଭ ଦିଆଯାଇଛି। ଗାଁ ଗୁଡ଼ିକରେ ଗାଈ ଠାରୁ ଆରମ୍ଭ କରି ବାଣ୍ଟିବା ସହିତ ଆରମ୍ଭ କରି ଟଙ୍କା ପଇସା, ଏପରିକି ଖାଇବା ଭାବରେ ଏପରି ଭାବରେ 2-3 ଦିନ ହେଲା ଏଠାରେ ଦିଆଯାଉଛି। ତେଣୁ କେଉଁଠି ନା କେଉଁଠି ଭରପୁର ଚେଷ୍ଟା କରିଛି ଆନ୍ଧ୍ରପ୍ରଦେଶ ଏବଂ ବିଜୟନଗରମ ଜିଲ୍ଲା ପ୍ରଶାସନ, ଅଧିକରୁ ଅଧିକ ଭୋଟର କିପରି ଭାବରେ ଆସିବେ, ଭୋଟ ଦାନ ଦେବେ ଏଠାରେ, ସେଥିପାଇଁ ଭରପୁର ଚେଷ୍ଟା କରାଯାଇଛି। କୋଟିଆର ପାଟୁସିନେରୀରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।